ଦେଖନ୍ତୁ ପୋଷ୍ଟର ଭଲ ଭାବରେ, ଆଉ ଆପଣ ନିଶ୍ଚିନ୍ତ ଦେଖିବେ। ସାର୍ ଅମୁଲ କୁଲ ପିଇବାକୁ ଦେଲେ ଆଉ ଗୋଟେ ଡେରି ମିଲ୍କ ଚକୋଲେଟ୍, ଆଉ କହିଲେ ଏଇ ଖୋଳଟା ଦାନ୍ତରେ ବାହାର କରିବାକୁ। ପହଞ୍ଚିଗଲୁ ଷ୍ଟୁଡ଼ିଓ ପାଖରେ। ଆଜି ମୁଁ ଫାଷ୍ଟ ଏଇଟା କ'ଣ ଚିକେନ ପକୋଡ଼ା ନା କ'ଣ, ଆଜି ପ୍ରଥମ ଥର ପାଇଁ ଖାଇଲି।
ନମସ୍ତେ ସମସ୍ତେ।
ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା କୁନି ଝିଅ କହ ଟିକେ ସେୟାର କରିଦେବେ, କମେଣ୍ଟ କରିବେ।
ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଭାବରେ ମାନେ ଭଲ ଭାବରେ ସେୟାର କରନ୍ତୁ ଆଉ ଦିଦିଙ୍କୁ ବି ଭଲ ପାଆନ୍ତୁ।
ହଁ ହୁଁ ଭଲ ଭାବରେ ସେୟାର କରିବେ।
ଆଉ
ହଁ, ଆଉ ତତେ ଭଲ ପାଇବେନି, ମତେ ଏକା।
ନା ନା, ମୋତେ ବି ଭଲ ପାଇବେ ଯେ କେତେବେଳେ କେତେବେଳେ ଯେଉଁ ଟାଇମ୍ ଆସିଲେ ଭଲ ପାଆନ୍ତି କେତେବେଳେ।
ହଁ, ଆଉ ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ଭଲ ଜାଗାକୁ, ଆଉ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ସବୁକିଛି ଜାଣିପାରିବେ। ଆଉ କୁନି ଝିଅ ଯିବୁ?
ଜାଗା ହବନି ଗାଡ଼ିରେ, ମୁଁ ଯିମିନି।
ଓହୋ, ହଁ, ସେଇଟା ଟିକେ ଅସୁବିଧା, ଆମର ଜାଗା ହଉନି ଗାଡ଼ିରେ। 3 ଜଣ ହେଇଯିବ, 3ରୁ ଅଧିକ ଆଉ ହଉନି ଜାଗା। ହଉ, ମନ ଦୁଃଖ କରେ ନା। ଆଉ କୁନି ଝିଅ, ଯେତେବେଳେ ମୁଁ ବଡ଼ ହେଇଯିବି ସେତେବେଳେ ବଡ଼ ଗାଡ଼ି କିଣିଲେ ଆମେ ସେଇଥିରେ ଯିବା ଆଉ, ହେଲା।
କି ଗାଡ଼ି? ଟ୍ରକ୍ ଗାଡ଼ି ନା ଜେସିବି ଗାଡ଼ି?
ହଁ, ଟ୍ରକ୍ ନୁହେଁ ସେମିତି।
ଆନ୍ଧ୍ରା ଟ୍ରକ୍, ଆନ୍ଧ୍ରା।
ହଁ, ଆନ୍ଧ୍ରା ଟ୍ରକ୍, ଆନ୍ଧ୍ରା ଟ୍ରକ୍ କିଣିବୁ। ଆଉ କୁଆଡ଼େ ବାବୁ ଲୁଚିଗଲା। ଚାଲନ୍ତୁ ଶୀଘ୍ର ଶୀଘ୍ର ବାହାରିକି ଯିବା। ମୁଁ ରେଡ଼ି ହେଇଗଲିଣି, ଡ୍ରେସଟା ପିନ୍ଧିଦେଇଛି ଆଉ ମୁଣ୍ଡଟା କୁଣ୍ଡେଇ ଦେଲେ ହେଇଯିବ। ବାହାରିକି ଯିବୁ ଷ୍ଟୁଡ଼ିଓ ଯିବା ପାଇଁ କହିଛନ୍ତି। ଆଉ ବାବୁ ରେଡ଼ି ହେଇନି, ଶୀଘ୍ର ଯା, ରେଡ଼ି ହେଇଯିବୁ।
ସଫା ନାଇଁ ଦେଖାଯାଉଥିଲା।
ହଁ, ସଫାନି ନା। ଆଉ ଡ୍ରେସ୍ ତ ପିନ୍ଧିଦେଇଛି, ମୁଣ୍ଡଟା କୁଣ୍ଡେଇ ଦେବି। ଆଉ ବାପା, ମୁଁ, ବାବୁ 3 ଜଣ ମିଶିକି ଯିବୁ। ଯା ଡ୍ରେସ୍ ପିନ୍ଧିବୁ, ଖାଲି ବୁଲୁଛି। ଆଉ ହେଲମେଟ୍ ପୋଛି ଦଉଛି ବାପାଙ୍କର ଭଲ ଭାବରେ। ଏଟା କାଚ ଏମିତି ବାପା ନାଇଁ ମୁଣ୍ଡ ଗଳେଇବେ। ଏ ବାପାରେ, ଏଇ ତଳ ଆଡୁ ଏମିତି କିଛି କଥା ଶୁଭୁନି। ଏଇ ତ ଚିଙ୍ଗୁଡ଼ି, ତୋ ପାଇଁ କ'ଣ ଆଣିବି?
ମୋ ପାଇଁ ମୁଁ ଟିକେ ଭାବେ।
ଭାବ ଭାବ ଶୀଘ୍ର। କେତେ ସମୟ ଉପରକୁ ଅନେଇବୁ, ଉପରେ କ'ଣ ଅଛି ଆଉ?
ସେ ତାର ଭାବୁଛି ନାଇଁ।
ହଁ
ମୋର ଡେରି ମିଲ୍କ ଚକୋଲେଟ୍ ଆଣେ।
ଓହୋ, କହିଦେଲା। ମୁଁ ଭାବିଲି ଭାବି ଭାବି ବୋଧେ ରହିଯିବ, ଆସନ୍ତା ବର୍ଷ ଆଡ଼କୁ କହିବ।
ହଁ, ହଉ ଆଣିବି। ଆଉ ରେଡି ହେଇଗଲି ରେ ବାବୁ, ଆସେ।
ହଉ ଚାଲ ଯିବା, ଚାଲ। ଚାଲ ଚାଲ।
ହଁ,
ଚାଲ ବାହାରକୁ ଚାଲ।
ଗାଡ଼ିଟା ବାହାର କରିବ ବାବୁ। ବା ଗାଡ଼ି ଚାବି କୋଉଠି ଅଛି
ସେ ତା ସେ ବାବୁ ଆଣୁଛି। ତୁ ଆଗେ ରେଡ଼ି ହନା, ତୋର ନେ ଡେରି ନା ବାବୁର ଡେରି ବେଶୀ?
ବାବୁ? ବାବୁର।
ବାବୁର ବେଶୀ ଡେରି ନାଇଁ। କେତେ ସଜେଇ ହବ, ଖାଲି ସଜେଇ ହବ।
ହୁଁ,
ହୁଁ, ହଉ ଚାଲ।
ଏଇଟା ଗୋଟେ ବ୍ରିଜ, ନୂଆ ବ୍ରିଜ ତିଆରି ହଉଛି ନା କ'ଣ ମୁଁ ଜାଣିନି।
ହୁଁ ହୁଁ ମାନେ ଡାହାଣ ପଟ ସାଇଡରେ ଆମେ ଯୋଉ ଛିଡା ହେଇଛୁ, ଆମେ ଅଛୁ ଇଆଡୁ ଆସିଛୁ।
ଆଉ ଏଇଟା ବିରଜାକୁ ରାସ୍ତା, ବିରଜା ମନ୍ଦିରକୁ ରାସ୍ତା।
ମାନେ ଇଆଡୁ ଆମେ ଗଲାବେଳକୁ କୋଉଟା ମାନେ ଚିକେନ ସେଣ୍ଟର ସେଇ ଯୋଉ ରାସ୍ତାରେ ଯିବୁ ନା ଏପଟେ ଆଉ ଗୋଟେ ନାଇଁ ନା ଏପଟେ ପୁଲିଆ ପୂର୍ବରୁ?
ଆଉ ଆମେ ଗୋଟେ ଜାଗାକୁ ଆସିଥିଲୁ, ଆଉ ଦେଖିବା ସେ ଜାଗା ଆମେ ପହଞ୍ଚି ପାରୁଛୁ କି ନାହିଁ, ଆଉ ଆମେ ରାସ୍ତା ଜାଣିପାରୁନୁ। ଏଟା କ'ଣ ତିଆରି ହଉଛି?
ହଁ, ସେଟା।
ଜାଣିନି।
ହଁ ହଁ।
ପହଞ୍ଚିଗଲୁ ଷ୍ଟୁଡ଼ିଓ ପାଖରେ। ବାପା।
ଭିତରେ ରଖିଥା, ଥାଉ, କିଛି ହବନି।
ହୁଁ। ସାର୍ ଅମୁଲ କୁଲ ପିଇବାକୁ ଦେଲେ ଆଉ ଗୋଟେ ଡେରି ମିଲ୍କ ଚକୋଲେଟ୍, ଆଉ କହିଲେ ଏଇ ଖୋଳଟା ଦାନ୍ତରେ ବାହାର କରିବାକୁ।
ରାନୀ, କେମିତି ଅଛ?
ଭଲ।
ହଉ। ଆଉ ସାନ ସାର୍, ହଉ। ହଉ ସାନ ସାର୍, ଆଉ କ'ଣ କହୁଛ? ଏ କ'ଣ ଏମିତି କ'ଣ ଏଠି କ'ଣ ପୁରା ପକେଇଲଣି ଇଏ?
ସେଇଟା ଆପଣଙ୍କ ଜାଗାଟା ନା।
ଏଇ ଦେଖନ୍ତୁ ପୋଷ୍ଟର ଭଲ ଭାବରେ, ଆଉ ଆପଣ ନିଶ୍ଚିନ୍ତ ଦେଖିବେ। ଭଲ କରି ପୋଷ୍ଟର ଦେଖିଦିଅନ୍ତୁ।
ଆମେ ସମସ୍ତେ ଟିଫିନ୍ କରିବାକୁ ଆସିଛୁ। ଆଉ ଏପଟେ ବାବୁ, ବାପା ଆଉ ସାର୍ ଏପଟେ ବସିଛନ୍ତି। ଆଉ ସାର୍ ଆପଣ ଖାଇବେ?
ସାନୁ ସାର୍, ସାନୁ ସାର୍।
ଆଜ୍ଞା। ଆଉ ମୁଁ ଜାଣିପାରୁନି କ'ଣ ଖାଇବି। ବାବୁ ତୁ?
ଡ୍ରିମ୍ସ ଫାଷ୍ଟ ଫୁଡ ନା କ'ଣଟା?
ଆଜ୍ଞା, ଏଇ ଏପଟେ ଲେଖା
Dreams fast food.
ଦେଖାଯାଉନି, ଏଇଠି ଲେଖା ହେଇଛି। ଆଉ ଦେଖିବା ଖାଇଲା ପରେ କେମିତି ଲାଗୁଛି ନା ବାବୁ? ହଁ, ମୁଁ ଖାଇଲା ପରେ ଯାଇକି ଆପଣଙ୍କୁ କହିବି ମୁଁ କ'ଣ ଖାଇଲି। ଆଉ ମୁଁ ତ ଜାଣିପାରୁନି କ'ଣ ଖାଇବି।
ତ ଏମିତି
ଟମାଟୋ ସସ୍ ଦବ ନା?
ଏବେ ଦେଖନ୍ତୁ ଆସିଗଲା ଚିକେନ ପକୋଡ଼ା। ନା ଏଇଟା କ'ଣ ଚିକେନ ପକୋଡ଼ା ତ? ଏଇଟା କାକୁଡ଼ି ଆଉ ଚିକେନ ପକୋଡ଼ା, ଆଉ ତା ସହିତ ଅଛି ସସ୍ ନା କ'ଣ, ଚିଲି ସସ୍ ନା କ'ଣ
ଏଟା କ'ଣ ଲଙ୍କା
ଖାଇବି?
ଏଟା କ'ଣ ଗୋଟେ ଦେଇଛନ୍ତି ମ?
ବଢ଼ିଆ ଲାଗୁଛି। ତୁ ଆଗେ ଖାଇକି ଦେଖ ତୋତେ କେମିତି ଲାଗୁଛି। ବାବୁ କ୍ୟାମେରା ଧରିଛି ସେ। ଆଉ ଭଲ ବି ଲାଗିଲା। ଆଉ ଖାଇନଥିଲି ଆଗରୁ, ଆଜି ଆଉ ଫାଷ୍ଟ ଖାଇଲି, ଭଲ ଲାଗିଲା ଟିକେ ବେଶୀ, କାହିଁକିନା ମୁଁ ଆଗରୁ ଖାଇନଥିଲି ନା, ସେଥିପାଇଁ। ବାବୁ ତୁ ଖାଇଥିଲୁ ଆଗରୁ? ଆଉ ଆମେ ଏବେ ମୋମୋ ଖାଉଛୁ ପ୍ରଥମ ଥର। ଦେଖନ୍ତୁ, ଦେଖିଥିଲି ଆଉ ଖାଇନଥିଲି। ତୁ ଖାଇଥିଲୁ? ଆମେ କେହି ବି ନୁହଁ। ବାପା ଗୋଟେ ଖାଇବେ? ଖାଇକି ଦେଖିବା କେମିତି ଲାଗୁଛି।
ତମ ପାଇଁ ରାଗ।
ଏଇ ମୋମୋ ଆମେ ଖାଉଛୁ। ଚିକେନ ପକୋଡ଼ା ଖାଇସାରିଲୁଣି ଆଉ ମୋମୋ ବି ଖାଇସାରିଲୁଣି। ଏବେ ଅଣ୍ଡା ରୋଲ, ରୋଲ ଖାଲି ରୋଲ, Chicken roll.
Egg roll, egg roll.
ଏଠି ଏଇ ଯୋଉ ଚିକେନ ବି ଅଣ୍ଡା ବି ଦିଟା। ଆଜ୍ଞା ଆଜ୍ଞା, ଦିଟା। ପେଟ ପୁରା ଫୁଲ ହେଇଗଲାଣି ଖାଇ ଖାଇ।
ପାର୍ସଲ ନେଇଯାଏ।
ମାଙ୍କୁ କହିଲେ ମତେ ଆଉ କିଛି ଖାଇବାକୁ ଦିଅନି।
ହଁ, ପକେଇଦେ। ଏଇଠି, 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 ଏଇଠି।
ବେଗ ନେଇକି। ହଁ, ଆଉ ଆମେ ଏବେ ଯାଉଛୁ, ଖାଇସାରିଲୁ। ବାବୁ ବ୍ୟାଗ୍ ଆଣିବାକୁ ଯାଇଛି। ଆଉ ଆମେ ଷ୍ଟୁଡ଼ିଓ ଭିତରେ ହେଲମେଟଟା ଛାଡ଼ିକି ପଳେଇ ଆସିଛୁ, ଆଉ ଯାଇକି ନେଇକି ଯିବୁ। ଆଉ ରାତି ହେଇଗଲାଣି ବହୁତ, ପୁରା ଅନ୍ଧାର। ଜରିରେ ଯେଉଁଗୁଡ଼ା ପୂରେଇକି ଆଣିଥିଲି ଏବେ ଆମେ ଖାଉଛୁ। ଚୁଇଁ ଖାଇଲା ଆଉ ମୁଁ ବି ଖାଇଲି, ଆଉ ଖାଇପାରୁନି। ମୋ ପଛକୁ ମା ଖାଇବେ, ଆଉ ମା ଯଦି ଖାଇପାରିବେନି ବାବୁ ଆଉ
ତା ପଛରେ ଆଉ କିଏ ଅଛି? ଆଉ
ମୁଁ ବି ଖାଇଛି।
ତୁ ତ ଖାଇଛୁ, ତା ପଛରେ ଆଉ ଲୋକ କେହି ନାହାନ୍ତି ନାଇଁ?
ମାଉସୀ।
ମାଉସୀ ବି ତ ଖାଇଲା।
ଖାଇକି ଶୋଇପଡ଼ିଲେ ମାଉସୀ।
ହୁଁ ହୁଁ
ମୋମୋ।
ହୁଁ ହୁଁ।
ଏଇଟା ମୋମୋ। ମୋମୋ।
କାଟି ରଖିଛ, କାମରେ ଆସିବ ମୋର।
ହଁ। ବାପା, ମତେ ତମ ଯୋଉ ଦାଢ଼ି ଯୋଉଥିରେ କାଟୁନ ନା, ସେଇ ବ୍ଲେଡ୍ ଗୋଟେ ଦିଅ, ଆଉ ମୁଁ ପାଣି ଆଣିଦେବି, ଗାଧୋଇବା ପାଣି, ଦାନ୍ତ ଘଷିବା ପାଣି, ଆଜି ଦିନକଟା।
ହଁ।
ଆଜି ଦିନକଟାରେ ଗୋଟେ ବ୍ଲେଡ୍ ନା ହବନି, ଆଉ ଟିକେ 2 ଦିନ 5 ଦିନ ପାଇଁ ଆଣିକି ଦେବୁ ଯଦି।
5 ଦିନ।
ହଉ, ତୋମର ନୁହେଁ କି ମୋର ନୁହେଁ, ହେଲା। 2 ଦିନ।
2 ଦିନ।
2 ଦିନ ଗାଧୋଇବା ପାଣି ଆଣିଦେବ, ଦାନ୍ତ ଘଷିବା ପାଣି ଆଣିଦେବ, ଆଉ ମୁଁ ବ୍ଲେଡ୍ ଗୋଟେ ଦେଇଦେବି। ଆଉ
ହଉ, ଠିକ୍।
ତଥାପି ଲସ୍ ହେଉଛି ତମର? ତଥାପି ଲସ୍ ହେଉଛି?
ନାଇଁ।
ଲସ୍ ହଉନି ତ? ହଉ, ଗୋଟେ ନେଇଯିବ ତାହେଲେ ବ୍ଲେଡ୍ଟା ତ। ଆଉ 2 ଦିନ କିନ୍ତୁ ପାଣି ସଫିସିଏଣ୍ଟ ଆଣିଦେବ। ହଁ, ହଉ।
ଏଇଠି ଗୋଟେ ପୋକ ଘର କରିଛନ୍ତି। ସେଇ ପୋକ ଆମେ ଛୋଟବେଳେ ଖେଳୁ ନା, କି ଗୀତ ଗୋଟେ ସେ ଗାଆନ୍ତି, ସେ ବାହାର କରିକି ତାକୁ ହାତରେ ରଖି ଗୀତ ଗାଆନ୍ତି ସେ, ତାପରେ ସେ ପଛୁଆ ପଛୁଆ ଚାଲିବେ ନା। ଏଟା କି ଗୀତ କ'ଣ ମନେ ପଡୁନି, ବାହାର କର, ବାହାର କର। ରଞ୍ଜିତା, ବାହାର କଲୁ କାଇଁ?
ଓହୋ।
ଏତେ ଛୋଟଟିଏ ନା?
ହଁ, ଏଠି ଛୋଟଟି ନହେଲେ କେତେ ବଡ଼ ହେଇଥାନ୍ତା।
ଏତେ କେମିତି ଚାଲିବ ଗାନି ଗୀତ?
ମୁଁ ଜାଣିନି।
ତୁ ଗାଉଥିଲୁ ସେଦିନ, ଆଜି କାଁ
କେଣ୍ଡ୍ର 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 କେଣ୍ଡ୍ର।
ପଛୁଆ ପଛୁଆ ଯାଉଛି ନା?
ଜଲ୍ଦି ଜଲ୍ଦି ଯାଉଛି ଗୀତ ଗାଇଲେ ପଛରେ।
ହଁ।
ଯାଇଲେ ତ ବର୍ଷାରେ ଯାସ୍ତ।
ଆଉ ଗୋଟେ ଗଛ ଅଛି, ଲଟା, ଘାସ ଲଟା, ସେଇଥିରେ ବି ସେମିତି ଯାଆନ୍ତି ନା। ସେଇଠି ବାହାରେ ଗୋଟେ ମଞ୍ଜି ଟାଇପ୍ର, ସେଟା ବି ସେମିତି କହିଲେ ଯିବ। ଏଇଟା ଆପେ ଆପେ ଯାଏ ନା ଜାଣିନି, ସେମିତି ଆମେ କହୁ, ଆମେ ଛୋଟବେଳେ ସେମିତି କହିକି ଖେଳୁ ନା, କେତେ ମଜା। ଖରା ହଉଛି ନା। ଏଇଟା ହଉଛି ଘର, ଆମ ଘର ପଛପଟଟା, ପଛପଟ।
ଏଇଟା ଅଛି ଆମ ଝରକା।
ହଁ, ଏଟା ଝରକା। ମାଉସୀ ଏଠି ଶୋଉଛନ୍ତି ଘରେ। କାନ୍ଥ ଇଏ ହେଇଯାଇଛି, ମାଟି ବାହାରି ଯାଇଛି।
ମୁଁ କେମିତି ଝରକା?
ହୁଁ।
ମାଟି ଏଇଗୁଡ଼ାରେ ଗାତ ହେଇଯାଇଛି ଏଇଗୁଡ଼ା।
ସାପ ପଶିବେ।
ଏଇ ଝରକା ହଉଛି।
ଭାଙ୍ଗି ଯାଇଛି।
ହଁ, ଭାଙ୍ଗି ଯାଇଛି। ଏଠି ବାପା ଶୋଇଛନ୍ତି।
ଟକ୍ ଟକ୍ କରନା।
ଆମେ
ଭୂତ।
ସବୁ ଏଇଠି ବି ଘର କରିଛନ୍ତି ସେ ପୋକ ଗୁଡ଼ା। ଏଇ କେତେ ଗୁଡ଼ା ତଳେ ଗାତ ହେଇଛି ନା। ରଞ୍ଜିତା, ଆଉ କୁଆଡ଼େ ଯିବା?
ମାନେ ମୁଁ ଗଡ଼ି ପଡ଼ିଛି।
ଗଳି ପଡ଼।
ଏଟା କି ମଞ୍ଜି?
ଏଟା ସିନ୍ଦୁରା ମଞ୍ଜି।
ସିଙ୍ଗୁଡ଼ା।
ଏଇଟା ବେଲୁନ ହବ, ବେଲୁନ। ଫୁଟୁକା ଉଡ଼ି ଯାଉଛି, ଅଧିକ ପବନ ଦଉଛି।
ହଁ, ସେ ଉଡ଼ିକି ପଳଉ।
ଆଉ ଉଠିବନି ନା।
ଏଇ ମଞ୍ଜି ଦେଖାନି, ମଞ୍ଜି ମଞ୍ଜି।
ଏଇଠି କିଏ ଏଇଟା ରଖିଛି?
ଆମେ ରଖିଛୁ, ବର୍ଷା ହେଲେ ଇଏ ହବନି ବୋଲି।
କଣ ହବନି?
ପାଣି ପଶି ପଡୁନି।
ପାଣି ପଶି। ଏଇଟା ମଞ୍ଜି ଦେଖ, ମଞ୍ଜି ହେଇଛି, କଳା କଳା ମଞ୍ଜି। ଏଇଟା କଣ କରିବା ଏଇଟା?
କଣ କରିବାନି, ଗଛ ଲଗେଇଦେବା, ଗଛ ଉଠିଲେ ସୁନା ଗହଣା ଫଳିବ।
ହଁ, ଏଇଟା ତ ଗଛ ହେଇଛି, ଏଥିରେ ସୁନା ଗହଣା ଫଳୁନି।
ଏଇ ବା ସୁନା ଅଛି, ଏଇ ପୁରା ସବୁଜ ସବୁଜ।
ଏଇ ପା ଗୋଟେ ପାଇଲି ଓଇ
ହଁ ହଁ, ଏଇଟା ହଳଦିଆ ହେଇଯାଇଛି, ହଳଦିଆ ହେଇଯାଇଛି।
ଓ, ଏଇ ସୁନା।
ହଁ।
ତାହେଲେ ସୂତା ଟିକେ ଆଣି ମୁଁ ପୁରା ସୁନାର ହାର ଲକେଟ୍ କରିକି।
ହଁ ହଁ, ତୁ ଲକେଟ୍ କରିକି।
ହୁଁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମେ ଖେଳୁଛୁ ସବୁ, ଏଇ ତିଆରି କରୁଛୁ ଏଇ ମଞ୍ଜି ସାହାଯ୍ୟରେ ଖେଳନା। ଆଉ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।